ଭାରତର ଆଦିବାସୀ ସମ୍ପ୍ରଦାୟରେ ଆସନ୍ତୁ ଜାଣିବା ବଣ୍ଡା ଜନଜାତି। ବଣ୍ଡା ଜନଜାତି ଭୋଣ୍ଡା କିମ୍ବା ରେମୋ ନାମରେ ବେଶ୍ ଜଣାଶୁଣା ଏବଂ ଏମାନେ ହେଉଛନ୍ତି ଏକ ମୁଣ୍ଡା ଜାତି ଅଟନ୍ତି, ଯେଉଁମାନେ ଭାରତର ଦକ୍ଷିଣ ପଶ୍ଚିମ ଓଡ଼ିଶାର ମାଲକାନଗିରି ଜିଲ୍ଲାର ବିଭିନ୍ନ ପାହାଡ଼ ଅଞ୍ଚଳରେ, ଓଡ଼ିଶାର ଛତିଶଗଡ଼, ଆନ୍ଧ୍ରପ୍ରଦେଶ ତିନୋଟି ରାଜ୍ୟର ମିଳନସ୍ଥଳୀରେ ଅବସ୍ଥିତ। ଓଡ଼ିଶାର ବଣ୍ଡା ଜନଜାତି ପ୍ରାୟ 60,000 ବର୍ଷ ପୂର୍ବେ ଆଫ୍ରିକାରୁ ବାହାରକୁ ସ୍ଥାନାନ୍ତର ପ୍ରଥମ ଅଂଶ ବୋଲି ବିଶ୍ୱାସ କରାଯାଏ। ସେମାନେ ଭାରତର ପ୍ରଥମ ଜଙ୍ଗଲ ବସ୍ତି ବାସିନ୍ଦା। ବଣ୍ଡାମାନେ ସେମାନଙ୍କ ଭାଷା ରେମୋରେ କହିବା ଜାରି ରଖିଛନ୍ତି, ଯାହା ମୁଣ୍ଡାରୀ ଗୋଷ୍ଠୀର ଅଷ୍ଟ୍ରୋ ଏସିଆଟିକ୍ ଭାଷା ଅଧୀନ ଆସେ। ଯେଉଁଦିନ ସେମାନଙ୍କ ଶିଶୁ ଜନ୍ମ ନିଏ, ସେଇଦିନ ହିଁ ସେମାନଙ୍କ ନାମ ରଖାଯାଏ। ସେମାନଙ୍କ ଏକ ନିଆରା ପୋଷାକ ଶୈଳୀ ଅଛି। ମହିଳାମାନେ ନିଜ ଶରୀରରେ ବିଭିନ୍ନ ପ୍ରକାର ରିଙ୍ଗ ଏବଂ ହାର ପିନ୍ଧନ୍ତି, ଯେତେବେଳେ ପୁରୁଷମାନେ ସାଂଘାତିକ ଧନୁ ଏବଂ ତୀର ବହନ କରନ୍ତି। ସେମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଶିକାର ମଧ୍ୟରେ କରନ୍ତି, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରନ୍ତି ଏବଂ ଶ୍ରମିକ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ବଣ୍ଡା ଲୋକମାନେ ଏକ ଆଦିବାସୀ ଜନଜାତି, ଯେଉଁମାନେ ବର୍ତ୍ତମାନ ଭାରତର ଓଡ଼ିଶାରେ ମାଲକାନଗିରି ଜିଲ୍ଲାର ପାହାଡ଼ରେ ବସବାସ କରନ୍ତି। ଦୁଇଟି ଭିନ୍ନ ବଣ୍ଡା ଜନଜାତି ଅଛନ୍ତି। 6700 ଜନସଂଖ୍ୟା ବିଶିଷ୍ଟ ଉପର ବଣ୍ଡା, ଯେଉଁମାନେ ମୁଖ୍ୟ ସ୍ରୋତ ଭାରତୀୟ ସମାଜଠାରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ, ଏବଂ 17,000 ଜନସଂଖ୍ୟା ବିଶିଷ୍ଟ ତଳ ବଣ୍ଡା। ଉପର ବଣ୍ଡାର ବାହ୍ୟ ଜଗତ ସହିତ ପ୍ରାୟ କୌଣସି ସଂଯୋଗ ନାହିଁ। ସେତେବେଳେ ବଣ୍ଡା ଜନଜାତିରେ ମୃତ୍ୟୁ ଘଟେ, ଦଶମ ଦିନରେ ଗାଈକୁ ବଳି ଦେବାର ପ୍ରଥା ରହିଛି, ଯାହା ଗାଇଟାଙ୍ଗ ଭାବରେ ମଧ୍ୟ ଜଣାଶୁଣା। ସେମାନେ ପ୍ରାୟତଃ କୁଡ଼ିଆ ଘରେ ରୁହନ୍ତି ଏବଂ ସେମାନେ ଆତ୍ମନିର୍ଭରଶୀଳ ଅଟନ୍ତି। Bureau report, Jagruti live media.